ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁଶୀଳନୀ 1Cରେ ଆମର ଯେଉଁ ଅଛି, ତା'ର ଉପପାଦ୍ୟ 6କୁ ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆମେ ଅନୁଶୀଳନୀ 1Cର ବେସିକ୍ କନସେପ୍ଟ ଆଉ ଉପପାଦ୍ୟ 4 ଆଉ 5 ଦୁଇଟି ଯାକ ଆମେ ଡିସ୍କସନ୍ କରିଦେଇଛେ। ଆଜି ଆମେ ଉପପାଦ୍ୟ 6 ଡିସ୍କସନ୍ କରିବା। ଆମେ ପ୍ରଥମରୁ ଜ୍ୟାମିତିର ସାଦୃଶ୍ୟର 1A, 1B ସବୁ ବେସିକ୍ କନସେପ୍ଟ ସହିତ ସବୁ କୋଶ୍ଚିନ୍ ଆମେ କ୍ଲିଅର୍ କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ ଭାରି, ଜ୍ୟାମିତିର ସଦୃଶ ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେଠୁ ତୁମେ ପୁରା ପ୍ରଥମରୁ ଆରମ୍ଭ କରିକି ସବୁ ଉପପାଦ୍ୟ ଆଉ ସବୁ କନସେପ୍ଟ ଆଉ ସବୁ କୋଶ୍ଚିନ୍ ଗୁଡ଼ିକ, ଅର୍ଥାତ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ତୁମେ ଦେଖିପାରିବ, ଯାହାଫଳରେ ତୁମର ପ୍ରଥମରୁ ସବୁ ଡାଉଟ୍ କ୍ଲିଅର୍ ହେଇ ଚାଲିବ। ଯେହେତୁ ଦଶମ ଶ୍ରେଣୀ, ତ ପ୍ରଥମରୁ ହିଁ, ଫାଷ୍ଟରୁ ହିଁ ସବୁ କୋଶ୍ଚିନ୍, ସବୁ ଡାଉଟ୍ କ୍ଲିଅର୍ କରିଚାଲ, ଯାହାଫଳରେ ପରୀକ୍ଷା ବେଳକୁ ତୁମକୁ ଆଉ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ତେଣୁ ଚାଲ ଆଜି ଆମେ ଉପପାଦ୍ୟ 6 ଡିସ୍କସନ୍ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅ, କାରଣ ଏଇ ଆମର ଦଶମ ଶ୍ରେଣୀ ବ୍ୟାଚଟା ପୁରା ସମ୍ପୂର୍ଣ୍ଣ ଆମେ ସମ୍ପୂର୍ଣ୍ଣ କଭର କରିବା। କ'ଣ ନା ମ୍ୟାଥ୍ ଆଉ ସାଇନ୍ସର ସମ୍ପୂର୍ଣ୍ଣ ସିଲାବସ୍ କଭର ହେବ ବୋଲି ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି। ଇଂଲିଶ ଆଉ ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ିକ ମୁଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ମ୍ୟାଥ୍ ସାଇନ୍ସ ପାଇଁ ତୁମେ ଆମ ଚ୍ୟାନେଲ୍ ଫଲୋ କରିପାରିବ। ଆଉ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଆଉ ଯାହା ସବଜେକ୍ଟ ରହିଲା, ତାର ଆମେ କେବଳ ପ୍ରାକ୍ଟିସ୍ ସେସନ୍ ଡିସ୍କସନ୍ କରିବା। ଇଂଲିଶର ଯଦି ହେବ ଆମେ ଥିଓରି ଡିସ୍କସନ୍ କରିବା, କିନ୍ତୁ ଆଉ ସବୁଥିରେ ଆମେ ବହୁତ ସାରା previous year question, mock test, ଯେତେବେଳେ ତୁମ ପରୀକ୍ଷା ପାଖେଇ ଆସିବ, ପରୀକ୍ଷା ଥିବ ଆହୁରି 2 ମାସ, 2 ମାସ ଥିବ, ଆମ ଚ୍ୟାନେଲରେ ସବୁ ପ୍ରକାର ତୁମେ ଦେଖିପାରିବ ଯେ ଏଇ ଯେଉଁ ପିଲାମାନେ ଗଲେ ତାଙ୍କ ପାଇଁ ବି କେତେ ପ୍ରାକ୍ଟିସ୍ ସେସନ୍ ଆସିଛି। ସାହିତ୍ୟରେ ଆସିଥିଲା, ହିଷ୍ଟ୍ରି ଜୋଗ୍ରାଫି ଆସିଥିଲା, ସେମିତି ତୁମ ପାଇଁ ବି ଆସିବ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ। ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିଦେବାକୁ ପଡ଼ିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇଯାଅ, କାରଣ ସେଠି ତୁମେ ଡାଇରେକ୍ଟ ତୁମେ ଡାଉଟ୍ ପଚାରି ପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଉପପାଦ୍ୟ 6 କ'ଣ କହିଛି। ପ୍ରଥମେ ତାର ବେସିକ୍ କନସେପ୍ଟ ଦେଖିବା। ଦେଖ, ଦେଇଛି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ପିଲାମାନେ, ତମେ ସମସ୍ତେ ନିଜର ପେନ୍ ଆଣ୍ଡ କପି, ଅର୍ଥାତ୍ ଖାତା ପେନ୍ ନେଇକି ବସ। କେବଳ ଭିଡ଼ିଓ ଦେଖିଲେ ହେବନି, ତମେ ମୋ ସହିତ ବୁଝିକି ନିଜେ ନିଜେ ଚିତ୍ର କରିବାକୁ ପଡ଼ିବ। ତେଣୁ ତାହା ଫଳରେ ତମେ ଯାଇକି ତା ଫୁଲ୍ କନସେପ୍ଟ କ୍ଲିଅର ହେଇପାରିବ। ତାହେଲେ ଦେଖ, ଆମେ ଦତ୍ତ କ'ଣ ଦେଲା? ସେ କହୁଛି ଦୁଇଟା ତ୍ରିଭୁଜ ଆମକୁ ସଦୃଶ କରିବାର ଅଛି। ତେଣୁ ଆମେ ଦୁଇଟା ତ୍ରିଭୁଜ ପ୍ରଥମେ ଅଙ୍କନ କରିଦେବା। ଦେଖ, ଦୁଇଟା ତ୍ରିଭୁଜ ଆମେ ଅଙ୍କନ କରିଦେଲେ। ଗୋଟେ ହେଲା ତ୍ରିଭୁଜ ABC ନେଇଯିବା, ABC ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ଆମେ ନେଇଗଲେ DEF ତ୍ରିଭୁଜ, DEF ତ୍ରିଭୁଜ। ସିଏ ଆମକୁ କ'ଣ ଦତ୍ତ ଦେଇଛି ନା ଦୁଇଟି ତ୍ରିଭୁଜ, ତ୍ରିଭୁଜ ABC। ଆମେ କ'ଣ ଦୁଇଟା ତ୍ରିଭୁଜ ନେଲେ ନା ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ, ତ୍ରିଭୁଜ ABC ଆଉ DEF ମଧ୍ୟରେ ଆମକୁ କ'ଣ ଦତ୍ତ ଅଛି ନା ଦୁଇ ବାହୁର ସମାନୁପାତି ଦେଇଛି, ଅର୍ଥାତ AB by DE, AB by DE is equal to ଆମକୁ ଦେଇଛି BC by EF, BC by EF। ଆଉ କ'ଣ ଦତ୍ତ ଦେଇଛି ନା ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ସମାନ, ଅର୍ଥାତ ବି କୋଣ is equal to ଇ କୋଣ ବୋଲି ଆମକୁ ଦତ୍ତ ଅଛି। ଏତିକି ଆମକୁ ଦତ୍ତ ଅଛି। ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ କ'ଣ? ପ୍ରମାଣ କରିବାକୁ ପଡ଼ିବ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖ କେମିତି ପ୍ରମାଣ କରିବା। ପ୍ରଥମେ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା ଗୋଟେ ନୂଆ ତ୍ରିଭୁଜ ଅଙ୍କନ କରିବା, ଯେମିତିକି ଆମେ ଉପପାଦ୍ୟ 5ରେ କରିଥିଲେ। ଦେଖ, ନୂଆ ତ୍ରିଭୁଜର ନାଁ ଆମେ କ'ଣ ଦେଇଦେବା? PQR। ତାହେଲେ ନୂଆ ତ୍ରିଭୁଜ ଏଇ PQRଟାରେ କ'ଣ କ'ଣ ଆମେ କେମିତି PQR ଅଙ୍କନ କରିଦେବା ନା PQଟା, PQ ବାହୁକୁ DE ବାହୁ ସହ ସମାନ କରିବା। PQR ତ୍ରିଭୁଜ ଅଙ୍କନ କରାଯାଉ, ତ୍ରିଭୁଜ ଅଙ୍କନ କରାଯାଉ ଯେପରିକି PQ is equal to DE ହେବ। ଆଉ କ'ଣ? ତ୍ରିଭୁଜ ତ ତିନିଟା ସର୍ତ୍ତ ଦରକାର ନା। PQ is equal to DE ହେବ, ଆଉ P କୋଣଟା A କୋଣ ସହ ସମାନ, ଆଉ Q କୋଣଟା B କୋଣ ସହିତ ସମାନ। P କୋଣଟା A କୋଣ ସହିତ ସମାନ ହେବ, ଅର୍ଥାତ P କୋଣ ଯେ A କୋଣ ଯେତିକି ସେତିକି P କୋଣ ନେଇ କରିବା, ଆଉ Q କୋଣଟା B କୋଣ ସହ ସମାନ ହେଉଥିବ। ଏଇଭଳି ଭାବେ ଆମେ PQR ତ୍ରିଭୁଜ ଅଙ୍କନ କରିବା। ତାହେଲେ ଦେଖିଲ, ବର୍ତ୍ତମାନ ଆମେ ପ୍ରମାଣ କରିବା। ତାହେଲେ ପ୍ରମାଣ ଦେଖ, ତ୍ରିଭୁଜ PQR ଆଉ ତ୍ରିଭୁଜ ABC ଭିତରେ, ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ କ'ଣ ଆମେ ଦେଖୁଛେ? ABC ମଧ୍ୟରେ କ'ଣ ଦେଖିଲେ ନା ଅଙ୍କନରୁ ଆମେ ଜାଣିଲେ ଯଦି P କୋଣ ସହିତ A କୋଣ ସମାନ, Q କୋଣ ସହିତ B କୋଣ ସମାନ, ତାହେଲେ ଆମେ ଲେଖିବା P କୋଣ is equal to A କୋଣ ଆଉ Q କୋଣ is equal to B କୋଣ। ତାହେଲେ କୋକୋ ସାଦୃଶ୍ୟ ଅନୁଯାୟୀ, ଯୋଉଟା ଉପପାଦ୍ୟ 4ରେ ଆମେ ପଢ଼ିଥିଲେ, କୋକୋ ସାଦୃଶ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଇଯିବ? ସଦୃଶ ହେଇଯିବ। ତାମାନେ PQR ସଦୃଶ ତ୍ରିଭୁଜ ABC, ହଁ ନା ନାଇଁ? ଆରେ କୋକୋ ସାଦୃଶ୍ୟ ଅନୁଯାୟୀ ଯଦି ଦୁଇଟି ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ଦୁଇ କୋଣର ପରିମାଣ ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ। ଏଟା ଆମେ ଉପପାଦ୍ୟ 4ରେ ପଢ଼ିଥିଲେ। ଯଦି ତମେ ଦେଖିନ, ତାହେଲେ 4 ଉପପାଦ୍ୟ ଯାଇକି ଦେଖିବ, ତାର ଅନୁସିଦ୍ଧାନ୍ତ ବେଳକୁ ମୁଁ ତମକୁ ପଢ଼େଇଥିଲି। ତାହେଲେ ତ୍ରିଭୁଜ ଦୁଇଟା ଯଦି ସଦୃଶ ହେଲା, ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ। ଅର୍ଥାତ PQ by AB, ଆମେ ଏବିଟାକୁ ଆଗେ ଲେଖିବା, AB by PQ, AB by PQ is equal to BC by QR, BC by QR is equal to AC, AC by PR ହବ, ହଁ ନା ନାଇଁ? ତାପରେ ଆମେ ଆଉ କ'ଣ କରିପାରିବା? ଦେଖ, ଆମେ କ'ଣ ନେଇଛେ ନା PQ ଜାଗାରେ DE ନେଇଛେ। ତାମାନେ PQ ଜାଗାରେ ଆମେ DE ଲେଖିପାରିବା। ଆଉ କ'ଣ? ଦେଖ, PQ ଜାଗାରେ ଆମେ କ'ଣ ଲେଖିପାରିବା? PQ ଜାଗାରେ ଆମେ DE ଲେଖିପାରିବା। ଆଉ କ'ଣ ଲେଖିପାରିବା ନା QR ଜାଗାରେ ଆମେ କ'ଣ ଲେଖିପାରିବା? ଦେଖ, ଆଗ ଏତିକି ଲେଖ। ଆମେ ଲେଖିବା AB by PQ ଜାଗାରେ ଆମେ ଲେଖିଦେଲେ DE is equal to BC by QR is equal to AC by PR। ଏତିକି ଆମେ ଲେଖିଦେଲେ, ବୁଝିପାରିଲ? କିନ୍ତୁ ଦେଖ, ଆମକୁ ଦତ୍ତ କ'ଣ ଥିଲା? ଆମକୁ ଦତ୍ତ କ'ଣ ଥିଲା ନା AB by DE is equal to BC by EF ଆମକୁ ଦତ୍ତ ଥିଲା। କିନ୍ତୁ AB by DEF ଏଟା ଏଠି କାହା ସହ ସମାନ ହେଉଛି ନା BC by QR ସହିତ ସମାନ ହେଉଛି। ତାମାନେ ଏକ ଏଟାକୁ ଦେଇଦିଅ 1, ଏଟାକୁ ଦେଇଦିଅ 2। AB by DE ସହିତ BC by QR ସମାନ, ପୁଣି AB by DE ସହିତ BC by EF ସମାନ। ତାମାନେ ଏଇ ଦୁଇଟା କ'ଣ ହେଇଯିବେ? ପରସ୍ପର ସମାନ ହେଇଯିବେ। That implies 1 ଓ 2ରୁ ଆମେ କ'ଣ ଜାଣିଲେ ନା BC by QR is equal to BC by EF, ହଁ ନା ନାଇଁ? That implies ଯଦି ଲବକୁ ଲବ ସମାନ ହେଇଗଲେ, ତାହେଲେ ହରକୁ ହର ବି ସମାନ ହେଇଯିବେ। ଅର୍ଥାତ QR is equal to EF ହେଇଗଲା। ଏତିକି ଆମେ ପ୍ରମାଣ କରିଦେଲେ। ସେମିତି ଆମେ ଆଉ କ'ଣ ପ୍ରମାଣ କରିପାରିବା ନା ଦେଖ ଆଉ କ'ଣ? ଦେଖ, ଭଲ ଭାବେ ଚିତ୍ରଟା ଟିକେ ତଳ ପେଜରେ କରିଦେବା। ଦେଖ, ଆମେ ଜାଣିଛେ କ'ଣ ନା ବି କୋଣ ସହିତ ଇ କୋଣ ସମାନ। ଆମେ କ'ଣ ଜାଣିଛେ? ଆମେ ଜାଣିଛେ, ଦେଖାଯାଉଛି ନା ସମସ୍ତଙ୍କୁ? ଆମେ ଜାଣିଛେ ଯେ, ଦେଖ, ଆମେ ଜାଣିଛେ କ'ଣ ନା ବି କୋଣ is equal to ଇ କୋଣ। ଏଇଟା କୋଉଠୁ ଜାଣିଛେ ନା ଦତ୍ତରୁ। ଅଙ୍କନ ଆମେ କ'ଣ କରିଛେ ନା ବି କୋଣ is equal to Q କୋଣ, ବି କୋଣ is equal to Q କୋଣ ଆମେ କ'ଣ କରିଛେ ନା ଅଙ୍କନ କରିଛେ। ତାହେଲେ ବି କୋଣ ସହିତ ଇ କୋଣ ସମାନ, ପୁଣି ବି କୋଣ ସହିତ କ୍ୟୁ କୋଣ ସମାନ। That implies ଇ କୋଣ is equal to Q କୋଣ ହେଇଯିବ, ଇ କୋଣ is equal to Q କୋଣ ହେଇଯିବ ନା ନାଇଁ? ତାହେଲେ ଦେଖିଲ, ବର୍ତ୍ତମାନ ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ, PQR ଆଉ DEF ମଧ୍ୟରେ କ'ଣ ଆମେ ଦେଖୁଛେ ନା QR is equal to EF। QR is equal to EF କୋଉଠି ଆମେ ଏଇଠି ଆମେ ପ୍ରମାଣ କରିଥିଲେ। ତାପରେ ଆମେ କ'ଣ ଆଉ PQ is equal to DE, PQ is equal to DE ଆମେ ଅଙ୍କନରେ ନେଇଥିଲେ, PQ is equal to DE। ତାପରେ ଆଉ କ'ଣ ପ୍ରମାଣ କରେ ନା Q କୋଣ is equal to E କୋଣ, Q କୋଣ is equal to E କୋଣ ଏଇଠି ପ୍ରମାଣ କଲେ, Q କୋଣ is equal to E କୋଣ। ଅର୍ଥାତ ବାହୁ କୋଣ ବାହୁ, ବାହୁ କୋଣ ବାହୁ, ତାମାନେ ବାକୋବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବେ। That imply ତ୍ରିଭୁଜ PQR ସର୍ବସମ ତ୍ରିଭୁଜ DEF। କୋଉ ଅନୁସାରେ ନା ବାକୋବା ସର୍ବସମତା ଅନୁଯାୟୀ, ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ। ଯଦି ସର୍ବସମ ହେବେ, ମୁଁ ତମକୁ କହିଥିଲି ସଦୃଶ ହେଇଯିବେ। ତାମାନେ PQR ସଦୃଶ ତ୍ରିଭୁଜ DEF। ତାହେଲେ ଏଇଟାକୁ ଆମେ ନେଇଯିବା କ'ଣ? 4 3 ନେଇଯିବା, ଏଟାକୁ 3 ନେଇଯିବା। ଏଇ ଫାର୍ଷ୍ଟଟାକୁ ଏଥିରେ ପିଲାମାନେ ଦେଖ, ଏଇଟାକୁ 1 ନେଇଯାଅ, ଏଟା 2 କରିଦିଅ, ଏଟା 3 କରିଦିଅ, ଏଠି 2 ଆଉ 3 କରିଦିଅ, ଏଟାକୁ 4 ନେଇଯାଅ। ତାହେଲେ ଦେଖିଲ, 1 ଆଉ 4ରେ PQR ତ୍ରିଭୁଜ ସହିତ ABC ସଦୃଶ, ପୁନଶ୍ଚ PQR ତ୍ରିଭୁଜ ସହିତ DEF ସଦୃଶ। ତାହେଲେ ସଦୃଶର ସଂକ୍ରମୀ ଧର୍ମ କାଲି ଆମେ ପଢିଥିଲେ ଉପପାଦ୍ୟ 5ରେ। ସଦୃଶର ସଂକ୍ରମୀ ଧର୍ମ ଅନୁଯାୟୀ ABC ଆଉ DEF କ'ଣ ହେଇଯିବେ? ସଦୃଶ ହେଇଯିବେ। ତାହେଲେ ଇକ୍ୱେସନ 1 ଓ 4ରୁ ଜଣାଗଲା ଯେ କ'ଣ ଜାଣିଲେ? ଇକ୍ୱେସନ 1 ଓ 4ରୁ ଜଣାଗଲା ଯେ ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଟା କୋଉ ଅନୁସାରେ ନା ସାଦୃଶ୍ୟର ସଂକ୍ରମୀ ଧର୍ମ ଅନୁଯାୟୀ, ସଂକ୍ରମୀ ଧର୍ମ ଅନୁସାରେ। ତାହେଲେ ବୁଝିପାରିଲ ସମସ୍ତେ? ସାଦୃଶ୍ୟର ସଂକ୍ରମୀ ଧର୍ମ ଅନୁସାରେ ଆମକୁ ଯୋଉଟା ପ୍ରମାଣ କରିବାକୁ ଥିଲା, ଆମେ ପ୍ରମାଣ କରିଦେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଦେଖ, ଆଉ ଥରେ କହିଦେଉଛି ସମସ୍ତଙ୍କୁ, ଆମକୁ କ'ଣ ଦତ୍ତ ଥିଲା ନା ଦେଖ, ଦେଇଥିଲା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି। ତେଣୁ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁ ସହିତ ସମାନୁପାତି କରିଦେଲେ। ଆଉ କ'ଣ ନା ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ। ଏଇଟା, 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 ଏଇଟା ନେଇଥିଲେ। ତେଣୁ ୟାର ଅନ୍ତର୍ଗତ କୋଣ ଅର୍ଥାତ ବି କୋଣ is equal ଇ କୋଣ ସେ ଦେଇଥିଲା।
ଆମକୁ ପ୍ରାମାଣ୍ୟ କରିବାକୁ ଥିଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ଆମେ କ'ଣ କଲେ ନା ଗୋଟେ ନୂଆ ତ୍ରିଭୁଜ PQR ଅଙ୍କନ କଲେ, ଯାହାର ପି କୋଣଟା ଏ କୋଣ ସହିତ ସମାନ, କ୍ୟୁ କୋଣଟା ବି କୋଣ ସହିତ ସମାନ, ଆଉ PQ ବାହୁଟା DE ବାହୁ ସହିତ ସମାନ। ତାହେଲେ ବର୍ତ୍ତମାନ ABC ଆଉ PQR ମଧ୍ୟରେ ଯେହେତୁ କୋଣ ଦୁଇଟା ସମାନ, ତେଣୁ ତ୍ରିଭୁଜ ଦୁଇଟା ସଦୃଶ ହେଇଯିବେ କୋକୋ ସାଦୃଶ୍ୟ ଅନୁଯାୟୀ। ଯଦି ତ୍ରିଭୁଜ ସାଦୃଶ ହେଲେ ତାମାନେ ସେମାନଙ୍କ ଅନୁରୂପ ବାହୁର ଅନୁପାତ ସମାନ, ଅର୍ଥାତ AB by PQ is equal to BC by QR is equal to AC by PR। କିନ୍ତୁ ଆମକୁ ଦତ୍ତ ଅଛି କ'ଣ ବା ଅଙ୍କନ କରିଛି ଯୋଉଟା PQ is equal to DE, ତେଣୁ PQ ଜାଗାରେ ଆମେ DE ପକେଇଦେଲେ। କିନ୍ତୁ ଆମକୁ ଦତ୍ତ ଥିଲା AB by DE is equal to BC by EF। ଏଠି ଆମେ ପ୍ରମାଣ କଲେ ଯେ AB by DE is equal to BC by QR। ତାମାନେ BC by EF ଆଉ BC by QR ସମାନ ହେଇଗଲା। ଯେହେତୁ ଲବକୁ ଲବ ସମାନ, ତେଣୁ ହରକୁ ହର ବି ସମାନ ହେଇଗଲା, ଅର୍ଥାତ QR is equal to EF ହେଇଗଲା। ତାହେଲେ ପୁନଶ୍ଚ ଆମେ କ'ଣ ଅଙ୍କନ କରିଥିଲେ ଦେଖ ନା କ୍ୟୁ କୋଣ ସହିତ ବି କୋଣ ଆମେ ଅଙ୍କନ କରିଥିଲେ, କିନ୍ତୁ ବି କୋଣ ତ ଇ କୋଣ ସହିତ ସମାନ ବୋଲି ଦତ୍ତରେ ଥିଲା। ତାମାନେ ଇ କୋଣ ଆଉ କ୍ୟୁ କୋଣ କ'ଣ ହେଇଗଲା ନା ପରସ୍ପର ସମାନ ହେଇଗଲେ। ତାହେଲେ ବର୍ତ୍ତମାନ ତମେ PQR ତ୍ରିଭୁଜ ଆଉ DEF ତ୍ରିଭୁଜ ଭିତରେ ଦେଖ, PQR ତ୍ରିଭୁଜ ଆଉ DEF ଭିତରେ ତ୍ରିଭୁଜରେ ଦେଖ କ'ଣ ନା ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏ ବାହୁ ସମାନ, ଆଉ ସେମାନଙ୍କର ଅନ୍ତର୍ଗତ କୋଣ ସମାନ। ଦେଖ, ରେଡ୍ ପେନ୍ରେ କରିଦେଉଛି, QR ବାହୁ ସହିତ EF ବାହୁ ସମାନ ଆଉ PQ ବାହୁ ସହିତ DE ବାହୁ ସମାନ, ଆଉ ସେମାନଙ୍କର ଅନ୍ତର୍ଗତ କୋଣ ମଧ୍ୟ ସମାନ। ତାମାନେ ବାହୁ କୋଣ ବାହୁ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଇଗଲେ? ସଦୃଶ ହେଇଗଲେ। ଯଦି ସେମାନେ ସର୍ବସମ ହେଇଗଲେ, ସର୍ବସମ ହେଲା ମାନେ ସେମାନେ ତ ସଦୃଶ ହେବେ। ସର୍ବସମ ଯଦି ତ୍ରିଭୁଜ ହେଲେ ତାମାନେ ସେମାନେ ସଦୃଶ ହେବେ। ତାପରେ ଏଇଟା ଆମେ ଇକ୍ୱେସନ 4ରେ ଦେଖିଲେ ଯେ PQR ସଦୃଶ DEF, equation 1ରେ ଦେଖିଥିଲେ ଯେ PQR ସଦୃଶ ABC। ତାମାନେ ସଦୃଶର ସଂକ୍ରମୀ ଧର୍ମ ଅନୁଯାୟୀ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଇଗଲା। ତାହେଲେ ଆମର ଯୋଉଟା ପ୍ରମାଣ କରିବାକୁ ଥିଲା ଆମେ ପ୍ରମାଣ କରିଦେଲେ। ତାହେଲେ ସମସ୍ତେ ବୁଝିପାରିଲ? ଉପପାଦ୍ୟ 6 ସମସ୍ତଙ୍କର କ୍ଲିଅର ହେଇଗଲା। ଗୋଟେ ଗୋଟେ ଉପପାଦ୍ୟ ସବୁ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ ତମର ଗୋଟେ 5 ମାର୍କ ଆସିବ। ଏଇ ସବୁ ଉପପାଦ୍ୟରୁ ଗୋଟେ ଉପପାଦ୍ୟ ନିଶ୍ଚୟ 5 ମାର୍କ ଆସିବ। ତେଣୁ ଏଇ ଯୋଉ ସଦୃଶଟାକୁ କୁହାଯାଏ କ'ଣ ନା ବାହୁ କୋଣ ବାହୁ ସାଦୃଶ, ଅର୍ଥାତ ବା କୋ ବା ସାଦୃଶ। ଯେହେତୁ ଦୁଇଟି ବାହୁ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ଦତ୍ତ ଥିଲା, ସେଥିପାଇଁ ଏଇ ସଦୃଶ ବା ଏଇ ଯୋଉ ସଦୃଶଟାକୁ କୁହାଯାଏ ବାହୁ କୋଣ ବାହୁ ସଦୃଶ ବା ବା କୋ ବା ସଦୃଶ। ବୁଝିପାରିଲ? ତାହେଲେ ଏଠି ସହିତ ଆମର ଉପପାଦ୍ୟ 6 ସରିଗଲା। ଆଉ ଗୋଟେ ମିନିଟ୍, ଆଉ ଗୋଟେ ପ୍ରମେୟ ଆମେ ପ୍ରମାଣ କରିଦେବା, ତାପରେ ଅନୁଶୀଳନୀ 1C ସରିଯିବ। ତେଣୁ ସାରିଦେବା ଏଇ ଭିଡ଼ିଓରେ, ଆଉ ଅଧିକ ଲମ୍ବା କରିବାନି। ତାପରେ କାଲିଠୁ ଆମେ ଏକ୍ସରସାଇଜ କରିବା। ତାହେଲେ ଦେଖ ପ୍ରମେୟଟା କେତେ? ପ୍ରମେୟ 1.3, ପ୍ରମେୟ 1.3, ସାଦୃଶ୍ୟର ପ୍ରୟୋଗ। ପ୍ରୟୋଗ କ'ଣ ଦେଇଛି ସେଇଟାକୁ ଆମେ ଟିକେ ପ୍ରମାଣ କରିବା। ଦେଖ କ'ଣ ଦେଇଛି ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଅର୍ଥାତ ସେ କହୁଛି ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଇଥିବେ ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା କ'ଣ ହେବ ନା ସେମାନଙ୍କର ବାହୁମାନଙ୍କର ବର୍ଗାନୁପାତ ସହ ସମାନ ହେବ। ତାହେଲେ ଆମକୁ ଦତ୍ତ ଦେଇଦେଲା ଦୁଇଟା ତ୍ରିଭୁଜ ସଦୃଶ ବୋଲି, ଅର୍ଥାତ ଦତ୍ତ ଆମକୁ କ'ଣ ଦେଲା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ତାହେଲେ ସଦୃଶ ମାନେ ସେମାନଙ୍କର କ'ଣ ହେଇଥିବ ନା କୋଣ ସମାନ, ଅର୍ଥାତ ଏ କୋଣ is equal to D କୋଣ, ବି କୋଣ is equal to ଇ କୋଣ, ଆଉ କ'ଣ ନା ସି କୋଣ is equal to F କୋଣ ହେଇଯିବ। ଏଇଟା ହେଲା ସଦୃଶର ଧର୍ମ। ଆମକୁ ପ୍ରାମାଣ୍ୟ କରିବାକୁ କ'ଣ ଅଛି? ପ୍ରମାଣ, ଯୋଉଟା ପ୍ରମାଣ କରିବାକୁ ଅଛି ସେଇଟାକୁ ପ୍ରାମାଣ୍ୟରେ ଲେଖାଯାଏ ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to କାହା ସହ ସମାନ ହେବ ନା ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ, ଅର୍ଥାତ AB Bai DE, ଅର୍ଥାତ AB square by D square is equal to BC ର ଅନୁରୂପ କିଏ, ଅର୍ଥାତ BC square by EF square is equal to AC ର ଅନୁରୂପ କିଏ ନା AC square by DF square ବୋଲି ଆମକୁ ପ୍ରମାଣ କରିବାକୁ ଅଛି। ତାହେଲେ ଦେଖ ଆମେ କ'ଣ କରିବା ନା ଅଙ୍କନ କରିବା, କିଛି ନା କିଛି ଆମକୁ ତ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା BC ଉପରକୁ ଏ ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରାଯାଉ, ସେଇଟାର ନାମ ଆମେ ଦେଇଦେବା ଏମ୍। ସେଇଭଳି ଡି ବିନ୍ଦୁରୁ EF ଉପରକୁ ଗୋଟେ ଲମ୍ବ ଅଙ୍କନ କରାଯାଉ, ଯାହାର ନାମ ଦେଇଦେବା ଏନ୍। ଅର୍ଥାତ AM ଲମ୍ବ BC ଏବଂ ଆଉ କ'ଣ ଅଙ୍କନ କଲେ ନା DN ଲମ୍ବ EF। ସମସ୍ତେ ବୁଝିପାରୁଛ ନା? ସମସ୍ତେ ବୁଝିପାରୁଛ କ'ଣ ଅଙ୍କନ କଲେ? ଆମେ ଶୀର୍ଷ ବିନ୍ଦୁରୁ ଆମେ ଭୂମି ପ୍ରତି କ'ଣ କଲେ? ଲମ୍ବ ଅଙ୍କନ କଲେ। ତାହେଲେ ଦେଖ ପ୍ରମାଣ, ଦେଖ ପ୍ରମାଣ ଦେଖ। ବର୍ତ୍ତମାନ ଆମେ ଏଇ ଯୋଉ ଛୋଟ ତ୍ରିଭୁଜ ଦୁଇଟା ନେବା, ଦେଖ ରେଡ୍ ପେନ୍ରେ କରିଛି, ତ୍ରିଭୁଜ ABM ତ୍ରିଭୁଜ ଏଇ ତ୍ରିଭୁଜଟା ଆଉ ତ୍ରିଭୁଜ DEN ଏଇ ତ୍ରିଭୁଜଟା, ତ୍ରିଭୁଜ ABM ଆଉ ତ୍ରିଭୁଜ DEM ମଧ୍ୟରେ, ତ୍ରିଭୁଜ ABM ଓ ତ୍ରିଭୁଜ DEN ମଧ୍ୟରେ, ଏଇ ଦୁଇଟା ମଧ୍ୟରେ ଆମେ କ'ଣ ଦେଖୁଛେ ନା ବି କୋଣ is equal to ଇ କୋଣ। ଆମକୁ ତ ଦତ୍ତ ଅଛି ବି କୋଣ is equal to ଇ କୋଣ। ଆଉ କ'ଣ ନା ଏଇ କୋଣଟା is equal to ଏଇ କୋଣ ହେବ, ଯେହେତୁ 90 ଡିଗ୍ରୀ ଲମ୍ବ ଅଙ୍କନ କରାଯାଇଛି। AMB କୋଣ is equal to DNE କୋଣ is equal to 90 degree। ଏଇଟା ଦେଖ, ଏଇଟା ସି, ଏଇଟା DNE କୋଣ ଆଉ AMB କୋଣ। ତାମାନେ ଏଇ ଯେଉଁ ଦୁଇଟାଙ୍କ ତ୍ରିଭୁଜ ଭିତରେ କ'ଣ ହେଇଗଲା ନା ଦୁଇଟା କୋଣର ପରିମାଣ ସମାନ। ତାହେଲେ କୋକ ସାଦୃଶ ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଇଯିବେ? ସର୍ବ ସଦୃଶ ହେଇଯିବେ। ତ୍ରିଭୁଜ ABM ସଦୃଶ ତ୍ରିଭୁଜ DEN। କୋଉ ସଦୃଶ ଅନୁଯାୟୀ ନା କୋକ ସାଦୃଶ ଅନୁଯାୟୀ। ତାହେଲେ ଆମେ କ'ଣ କରି ଲେଖିପାରିବା ନା ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ବୋଲି ଲେଖିପାରିବା। ତାହେଲେ ଅନୁରୂପ ବାହୁ ମାନେ ଏଠି କିଏ କିଏ ଦେଖ, AB by DE, AB by DE is equal to କ'ଣ ନା AM by DN ଆମେ ଲେଖିପାରିବା, AM by DN, ହଁ ନା ନାଇଁ? ଏତିକି ଆମେ ଲେଖିପାରିବା। କିନ୍ତୁ ଆମକୁ ଦତ୍ତ ଅଛି କ'ଣ? କିନ୍ତୁ ଦତ୍ତ ଅଛି ଆମେ କ'ଣ, ଯେହେତୁ ସଦୃଶ ତ୍ରିଭୁଜ, ତାମାନେ AB by DE is equal to BC by EF ହେବ, ଯେହେତୁ ସଦୃଶ ତ୍ରିଭୁଜ। BC by EF ଏଟା କୋଉଥିରେ ଆମେ ଜାଣିଲେ? ଦତ୍ତ ଜାଣିଲେ। ତାହେଲେ AB by DE ଏଟା AM by DN ସହ ସମାନ, ପୁଣି AB by DE ଏଟା BC by EF ସହିତ ସମାନ। ତାହେଲେ ଏଟା 1 ଦେଇଦିଅ, ଏଟା 2 ଦେଇଦିଅ। ତାହେଲେ 1 ଓ 2ରୁ ଆମେ କ'ଣ ଜାଣିଲେ? That implies ନା AM by DN is equal to ଆମର କ'ଣ ନା BC by EF। ତାହେଲେ ବର୍ତ୍ତମାନ ଆମେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ବାହାର କରିବା। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ କେମିତି ବାହାରିବ? ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ ନା ହାଫ୍ ଭୂମି ଗୁଣନ ଉଚ୍ଚତା, ଅର୍ଥାତ ହାଫ୍ ABC ର ଭୂମି କିଏ? BC, ଗୁଣନ ଉଚ୍ଚତା କିଏ ନା AM, whole divided by half DEF ର ଭୂମି କିଏ ନା EF, into ଉଚ୍ଚତା କିଏ? DN। ତାହେଲେ ହାଫ୍ ହାଫ୍ ତ କଟିଗଲା, ଏଟା ହେଇଗଲା BC by EF into AM by DN ଜାଗାରେ ଆମେ କ'ଣ ଲେଖିପାରିବା ନା BC by EF ଲେଖିପାରିବା। ତାମାନେ BC by EF ଲେଖିପାରିବା। That implies BC ରେ BC ଗୁଣିଲେ BC square, EF ରେ EF ଗୁଣିଲେ EF square, ହଁ ନା ନାଇଁ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା ନା BC square by EF square। କିନ୍ତୁ ଆମେ କ'ଣ ଜାଣିଛେ ନା ଆମେ ଜାଣିଛେ ଯେ କ'ଣ ନା AB by DE is equal to BC by EF is equal to AC by DF। ତାହେଲେ ଯଦି AB by DE is equal to BC by EF is equal to AC by DF ହେଲା, ତାମାନେ BC square by EF ସ୍କୋୟାରଟା ବି ଏମାନଙ୍କର ସ୍କୋୟାର ସହ ସମାନ ହେବ। That implies BC square by EF square is equal to କ'ଣ ହେବ ନା AB square by DE square is equal to AC square by DF square ବୋଲି ହେବ। ତାହେଲେ ଏଇଟା ଆମେ ପ୍ରମାଣ କରିଦେଲେ। ବୁଝିପାରିଲ ସମସ୍ତେ? ପ୍ରମେୟ 1.3 କ'ଣ ନା ସେ ଦେଇଥିଲା ଦୁଇଟା ତ୍ରିଭୁଜ ସଦୃଶ, ଆଉ ଆମକୁ ପ୍ରମାଣ କରିବାକୁ ଅଛି ଯେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ବାହୁର ବର୍ଗାନୁପାତ ସହ ସମାନ। ତାହେଲେ ଆମେ ଲମ୍ବ ଅଙ୍କନ କଲେ, ଲମ୍ବ ଅଙ୍କନ କରିବା ଫଳରେ ଏଇ ଦୁଇଟା ତ୍ରିଭୁଜକୁ ଆମେ କ'ଣ କଲେ ନା ସଦୃଶ ବୋଲି ଦର୍ଶାଇଲେ। ସଦୃଶ ଦର୍ଶାଇବା ଫଳରେ ଆମେ ପାଇଗଲେ AB by DE is equal to AM by DN। କିନ୍ତୁ ଆମକୁ ଦତ୍ତ ଥିଲା ଯେ AB by DE is equal to BC by EF। ଦେଖ, ସିଷ୍ଟମେଟିକାଲି ତମେ ଲେଖିବ, ମୁଁ ଏଠି ଅଳ୍ପ ଜାଗା ବୋଲି ଏଠି ଲେଖିଦେଇଛି, ତମେ ତଳକୁ ତଳ ଲେଖିବ। ତାହେଲେ ଦତ୍ତରୁ ଆମେ 1 ଆଉ 2ରୁ କ'ଣ ପାଇଲେ ନା AM by DN is equal to BC by EF। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ BC ଗୁଣନ AM by EF ଗୁଣନ DN। Half half କଟିଗଲା, BC by EF କୁ BC by EF ରଖିଲେ, କିନ୍ତୁ AM by DN ର ମୂଲ୍ୟ ଆମେ ଜାଣିଛେ BC by EF। ତାମାନେ ଏଟା ଗୁଣିଦେଲେ BC square by EF square ହେଇଗଲା। କିନ୍ତୁ ଆମେ ଜାଣିଛେ ପୁଣି କ'ଣ ନା AB by DE is equal to BC by EF is equal to AC by DF। ତାମାନେ ୟାର ସ୍କୋୟାର କଲେ ବି ଏଟାର ସ୍କୋୟାର ସହ ସମାନ ହେଇଯିବ। ତେଣୁ BC square by EF square is equal to AB square by DF square is equal to AC square by DF square। ତାହେଲେ ପିଲାମାନେ, ଏଥି ସହିତ ଆମର ଯେତକ ବେସିକ୍ କନସେପ୍ଟ ଥିଲା ଆମର 1C ର ସବୁ ବେସିକ୍ କନସେପ୍ଟ ଆମେ ଡିସ୍କସନ୍ କରିଦେଲେ, ଅର୍ଥାତ ଉପପାଦ୍ୟ 4, ଉପପାଦ୍ୟ 5, ଉପପାଦ୍ୟ 6 ଆଉ ପ୍ରମେୟ 1.3। ତାହେଲେ କାଲିଠାରୁ ଆମେ କ'ଣ କରିବା ନା ଅନୁଶୀଳନୀ 1C ର ଏକ୍ସରସାଇଜ ଷ୍ଟାର୍ଟ କରିବା। ତାହେଲେ ତମେ ଯଦି ଏ ବେସିକ୍ କନସେପ୍ଟ ଗୁଡ଼ିକ ଦେଖିନ, ତାକୁ ଯାଇକି ଦେଖିଦିଅ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ଆମେ କୋଶ୍ଚିନ୍ କଲାବେଳକୁ ବହୁତ ସାହାଯ୍ୟ ଏମାନେ କରିବେ। ତେଣୁ ସମସ୍ତେ ଯାଇକି ପ୍ଲେ ଲିଷ୍ଟରୁ ସବୁ ଭିଡ଼ିଓ ଗୁଡ଼ିକ ଦେଖିଦେବ, ଆଉ ଭିଡ଼ିଓକୁ ସମସ୍ତେ ଟିକେ ଟିକେ ସେୟାର କରିଦିଅ, ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆଉ ଯେମିତି କହିଥିଲି, ଏବେ ଯିବ ତମେ ଏଇ ଦୁଇଟି ଯାକ ଉଭୟ ଉପପାଦ୍ୟ, ଆମର ଉପପାଦ୍ୟ 6 ଆଉ ପ୍ରମେୟ 1.3କୁ 2ରୁ 3 ଥର ଆଗ ଆଉ ଥରେ ଲେଖେ ଭିଡ଼ିଓ ଦେଖିବ, ତାପରେ ନିଜେ ଖାତାରେ 2ରୁ 3 ଥର ପ୍ରାକ୍ଟିସ୍ କରିବ, ଯାହାଫଳରେ ଯାଇକି ତମର ମନେ ରହିବ। ତାହେଲେ ଏ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।